ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଧସିଲା ବନ୍ଧର ଗାର୍ଡ ୱାଲ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ। ବର୍ଷାରେ ଧସିଲା ଦେଉଳ ବନ୍ଧର ଗାର୍ଡ ୱାଲ। ନିମ୍ନମାନର କାର୍ଯ୍ୟ ହୋଇଥିବା ସାଧାରଣରେ ଚର୍ଚ୍ଚା। ଖବର ଅନୁଯାୟୀ, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ସହରସ୍ଥିତ କାଳୀ ମନ୍ଦିର ସାମ୍ନାରେ ଥିବା ଦେଉଳ ବନ୍ଧ ଗତ 2021 ଫେବୃଆରୀ ମାସ 11 ତାରିଖରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ, ଯାହାକି ଆଜକୁ ଏକ ବର୍ଷ ମଧ୍ୟ ପୂରି ନାହିଁ। ବାତ୍ୟା ପ୍ରଭାବରେ ସାମାନ୍ୟ ଝିପିଝିପି ବର୍ଷା ଜାରି ରହିଥିବା ବେଳେ ଧସିଯାଇଛି ବନ୍ଧର ଗାର୍ଡ ୱାଲ, ଯାହା ନିମ୍ନମାନର କାର୍ଯ୍ୟ ହୋଇଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ହିଞ୍ଜିଳି ପୌରାଞ୍ଚଳରେ ଏହିପରି ନିମ୍ନମାନର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ହେଉଥିବା ବୋଲି ସାଧାରଣ ବୁଦ୍ଧିଜୀବୀ ମହଲରେ ବି ଚର୍ଚ୍ଚା ଜୋର ଧରିଛି। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, newsandodia.in।